ବ୍ୟାଙ୍କ ଘରୋଇକରଣ ବିରୁଦ୍ଧରେ ଆଜିଠୁ ଆରମ୍ଭ ହୋଇଛି ବ୍ୟାଙ୍କ ଧର୍ମଘଟ। ଆଜିର ଏହି ବ୍ୟାଙ୍କ ଧର୍ମଘଟ ଯୋଗୁଁ ଓଡ଼ିଶାରେ ବ୍ୟାଙ୍କ ସେବା ସମ୍ପୂର୍ଣ୍ଣ ବ୍ୟାଘାତ ହୋଇଛି। କେନ୍ଦ୍ର ସରକାର ଓ ନୀତି ଆୟୋଗର ରାଷ୍ଟ୍ରାୟତ୍ତ ବ୍ୟାଙ୍କର ଘରୋଇକରଣ କରି ଗଣ ବ୍ୟାଙ୍କ ବ୍ୟବସ୍ଥାକୁ ଧ୍ୱଂସ କରି ଭାରତ ଦେଶର ଆତ୍ମନିର୍ଭର ଅର୍ଥନୀତିକୁ ବିପନ୍ନ କରିବା ସହ ଜନସାଧାରଣଙ୍କ ସଞ୍ଚିତ ବିପୁଳ ପରିମାଣର 1.5 ଲକ୍ଷ କୋଟି ଟଙ୍କାକୁ କର୍ପୋରେଟ୍ ବ୍ୟାଙ୍କ ଲୁଟେରାଙ୍କ ହାତରେ ଟେକିଦେବା ବିରୁଦ୍ଧରେ ଆଜିଠୁ 2 ଦିନିଆ ଦେଶବ୍ୟାପୀ ବ୍ୟାଙ୍କ ଧର୍ମଘଟ ଆରମ୍ଭ ହୋଇଛି। ଏହି ଧର୍ମଘଟ ଏଆଇବିଇଏ ସମେତ ଦେଶର ସମସ୍ତ କର୍ମଚାରୀ ଓ ଅଫିସର ସଂଗଠନକୁ ନେଇ ଗଠିତ ୟୁଏଫବିୟୁର ଆହ୍ୱାନରେ ସାରା ରାଜ୍ୟରେ ଷ୍ଟେଟ୍ ବ୍ୟାଙ୍କ ସମେତ ସମସ୍ତ ସରକାରୀ କ୍ଷେତ୍ରୀୟ ବ୍ୟାଙ୍କ ଓ ଘରୋଇ ବ୍ୟାଙ୍କର 5500ରୁ ଉର୍ଦ୍ଧ୍ୱ ଶାଖା ଓ କାର୍ଯ୍ୟାଳୟ ବନ୍ଦ ରହିବା ବେଳେ 30,000ରୁ ଉର୍ଦ୍ଧ୍ୱ ବ୍ୟାଙ୍କ କର୍ମଚାରୀ ଓ ଅଫିସର ଅଂଶଗ୍ରହଣ କରିଛନ୍ତି। ଧର୍ମଘଟ ଉପଲକ୍ଷେ ଆଜି ଭୁବନେଶ୍ୱରଠାରେ ବ୍ୟାଙ୍କ କର୍ମଚାରୀ ଓ ଅଫିସରଙ୍କ ଏକ ମିଳିତ ସମାବେଶ ଅଶୋକ ନଗର ସ୍ଥିତ ବ୍ୟାଙ୍କ ଅଫ୍ ଇଣ୍ଡିଆ ସମ୍ମୁଖରେ ଅନୁଷ୍ଠିତ ହୋଇଥିଲା।
ଯେ କେନ୍ଦ୍ର ସରକାର ତରବରିଆ ଭାବରେ ଯେତେବେଳେ ଭାରତବର୍ଷରେ ପୃଥିବୀରେ ମହାମାରୀ କରୋନା ଚାଲିଛି, ସେତେବେଳେ ପ୍ରତ୍ୟେକ ମୁଖରେ ମୁଖା ବନ୍ଧା ହେଇଛି, ସେତେବେଳେ ଶ୍ରମ ଆଇନ ସଂଶୋଧନ ହେଉଛି, ବ୍ୟାଙ୍କ ଘରୋଇକରଣ ହେଉଛି, ଦରଦାମ ବୃଦ୍ଧି ହୁ ହୋଇ ବଢ଼ୁଛି। ସେ LIC ହେଉ, GIC ହେଉ, ବ୍ୟାଙ୍କ ହେଉ, ରେଳବାଇ ହେଉ, ବ୍ୟାଙ୍କ ସବୁକୁ ଘରୋଇକରଣ କରିବା ଯେଉଁ ଯୋଜନା କେନ୍ଦ୍ର ମୋଦି ସରକାର ନେଇଛି, ତା ବିରୁଦ୍ଧରେ ଭାରତବର୍ଷର ବ୍ୟାଙ୍କମାନେ ଆଜି ଧର୍ମଘଟରେ ସାମିଲ ହେଇଛନ୍ତି।
ଇଏ ଡାକରା, ଗୋଟାଏ କଥା ମୁଁ ସ୍ପଷ୍ଟ କରିବାକୁ ଚାହେଁ ଯେ କର୍ମଚାରୀମାନଙ୍କର ନିଜସ୍ୱ ସୁବିଧା ପାଇଁ ନୁହଁ। ଇଏ ହେଉଛି ଆମେ ଅନୁଭବ କରୁଛୁ, ଭାବୁଛୁ ଏବଂ ଆମେ ଏଥିରେ ସର୍ବାନ୍ତୀକରଣ ଭାବରେ ଆମର ଦୃଢ଼ ବିଶ୍ୱାସ, ଯଦି କାଲି ସରକାର ଏ ବ୍ୟାଙ୍କ ଗୁଡ଼ିକୁ ଘରୋଇ ମାଲିକାନା ହାତକୁ ଦେଇଦିଅନ୍ତି, ଇଏ ଦେଶ ବିରୋଧୀ ହେବ।